ଅବମାନନା ଆବେଦନରେ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଆନ୍ଧ୍ରର ଦଲିଲକୁ କାଉଣ୍ଟର କରିବାକୁ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି ନ୍ୟାୟାଧୀଶ। 4 ସପ୍ତାହ ମଧ୍ୟରେ ଓଡ଼ିଶା ଦାଖଲ କରିବ ନିଜର ସମସ୍ତ ସରକାରୀ ଦସ୍ତାବିଜ ଓ ଦଲିଲ। ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଦିନେଶ ମହେଶ୍ୱରୀଙ୍କ ଦୁଇଜଣିଆ ଖଣ୍ଡପୀଠରେ ଏହା ଶୁଣାଣି ହୋଇଛି। ସୂଚନାନୁସାରେ, କୋରାପୁଟର ତିନୋଟି ଗ୍ରାମରେ ନିର୍ବାଚନ ଆୟୋଜନ ପାଇଁ ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶା ଅବମାନନା ଆବେଦନ କରିଥିଲା। କୋଟିଆ ପ୍ରସଙ୍ଗରେ ସବୁ ଦିଗର ସ୍ଥିତି ଅନୁଧ୍ୟାନ କରାଯାଉଥିବା ବେଳେ ରାଜ୍ୟ ସରକାର ଏଥିଲାଗି ବିଭିନ୍ନ ତଥ୍ୟ ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛନ୍ତି। ଓଡ଼ିଶା ପକ୍ଷରୁ ସୁପ୍ରିମକୋର୍ଟରେ କୋର୍ଟ ଅବମାନନା ମାମଲା ରୁଜୁ କରିବା ପରେ କୋଟିଆ ସମ୍ପର୍କରେ ଆଜି ଆବଶ୍ୟକୀୟ ଦଲିଲ ଦାଖଲ କରିବା ନେଇ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ସିଏଆଇଟି ପକ୍ଷରୁ ସୂଚନା ଦିଆଯାଇଛି ଯେ ସାମଗ୍ରୀ ଓ ସେବା ଟିକସର ବିଭିନ୍ନ ବ୍ୟବସ୍ଥା ଏବଂ ଟିକସ ଅଧିକାରୀଙ୍କ ଏକଚାଟିଆ ମନୋଭାବ ବିରୋଧରେ 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା ଆନ୍ଦୋଳନରେ ସାମିଲ ହେବେ। ସିଏଆଇଟି ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ବନ୍ଦକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାକୁ ସଫଳ କରିବା ପାଇଁ ବିଭିନ୍ନ ସେବା ପ୍ରଦାନକାରୀମାନଙ୍କ ନିକଟକୁ ଆମେ ପହଞ୍ଚିବୁ। ବନ୍ଦ ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ଅନଲାଇନ ବିକ୍ରେତା ଏବଂ ଅର୍ଥନୀତି ସହ ଜଡ଼ିତ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନଗୁଡ଼ିକୁ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଆଜି ବସିବ ଜି7 ସମ୍ମିଳନୀ। କରୋନା ପାଇଁ ଚଳିତ ବର୍ଷ ଏହି ବୈଠକ ଭର୍ଚୁଆଲରେ ଅନୁଷ୍ଠିତ ହେବ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ବ୍ରିଟେନ ସମେତ Canada, France, Germany, Italy, Japan ଓ ଆମେରିକାର ପ୍ରତିନିଧି ସାମିଲ ହେବେ। ଏଥିରେ ବିଶ୍ୱ ଅର୍ଥନୀତି ଓ କରୋନା ଭ୍ୟାକ୍ସିନ ନେଇ ଆଲୋଚନା କରାଯିବ। ସାରା ବିଶ୍ୱରେ କିଭଳି କରୋନା ଟିକା ପହଞ୍ଚିବ ଓ ଭବିଷ୍ୟତରେ ମହାମାରୀକୁ କିପରି ପରିଚାଳନା କରାଯିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ସୂଚନାନୁଯାୟୀ, ବୈଠକରେ ଭାରତ ସମେତ ଦକ୍ଷିଣ କୋରିଆ ଓ ଅଷ୍ଟ୍ରେଲିଆ ଅତିଥି ଦେଶ ଭାବେ ସାମିଲ ହେବେ। ୟୁରୋପିଆନ କାଉନସିଲ ଓ ୟୁରୋପିଆନ କମିଶନର ମୁଖ୍ୟ ମଧ୍ୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାବା ରାମଦେବଙ୍କ କୋରୋନିଲକୁ ବଜାର ପ୍ରବେଶ ଅନୁମତି ମିଳିଛି। ପତଞ୍ଜଳି ପ୍ରସ୍ତୁତ କରିଥିବା କରୋନା ମେଡିସିନ କୋରୋନିଲକୁ ଆୟୁଷ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛି। ଏହି ଔଷଧ ସିଓପିପି, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏବଂ ଜିଏମ୍ପି ପ୍ରମାଣପତ୍ର ପାଇଛି। ସାମ୍ବାଦିକ ସମ୍ମିଳନୀରେ ଯୋଗଗୁରୁ ବାବା ରାମଦେବ ଏବେ କୋରୋନିଲରେ କରୋନା ଚିକିତ୍ସା କରାଯିବ ବୋଲି ସୂଚନା ଦେଇଛନ୍ତି। ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇ ଏହି ଔଷଧ ପ୍ରସ୍ତୁତ କରାଯାଇଛି ବୋଲି ପତଞ୍ଜଳି ପକ୍ଷରୁ କୁହାଯାଇଛି। କୋରୋନିଲ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଗୁରୁ ବାବା ରାମଦେବଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଓ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ଥିଲେ। ପତଞ୍ଜଳି ପକ୍ଷରୁ କୋରୋନିଲ ମେଡିସିନକୁ ନେଇ କରାଯାଇଥିବା ଅନୁସନ୍ଧାନ ରିପୋର୍ଟ ମଧ୍ୟ ଜାରି କରାଯାଇଛି। ଆୟୁଷ ଚିକିତ୍ସା ପଦ୍ଧତିରେ ନୂଆ କୋରୋନିଲ ମେଡିସିନକୁ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ଯୋଗ ଓ ଆୟୁର୍ବେଦକୁ ବୈଜ୍ଞାନିକ ପ୍ରମାଣପତ୍ର ସହ ସାରା ବିଶ୍ୱରେ ସ୍ଥାପିତ କରିବାକୁ ଭାରତ ଚେଷ୍ଟା କରୁଛି। ଏବେ ଚିକିତ୍ସା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେଉଛି ବୋଲି ବାବା ରାମଦେବ କହିଛନ୍ତି। ସେପଟେ ଡିଜିସିଏ ପରେ କୋରୋନିଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପକ୍ଷରୁ ବ୍ୟବହାର ଅନୁମତି ମିଳିଛି। ବିଶ୍ୱର 154 ଦେଶରେ କୋରୋନିଲ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି ବୋଲି ଆଚାର୍ଯ୍ୟ ବାଲକୃଷ୍ଣ କହିଛନ୍ତି। ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ବିଶେଷ କରି ପଶ୍ଚିମ କେନ୍ଦ୍ରୀୟ ଓ ପଶ୍ଚିମ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଲାଗି ରହିବ। କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ବାକି ଜିଲ୍ଲାଗୁଡ଼ିକରେ ସେଭଳି କୌଣସି ପରିବର୍ତ୍ତନ ହେବନି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ସମେତ ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର ଓ ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ।